କୋଲକାତାରେ ପୁଣି ଲଜ୍ଜା। ଦକ୍ଷିଣ କୋଲକାତା ଲ କଲେଜ ପରେ ଆଇଆଇଏମ୍ କୋଲକାତାର ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଗତକାଲି ଆଇଆଇଏମ୍ର ଜୋକା କ୍ୟାମ୍ପସ ସ୍ଥିତ ବଏଜ୍ ହଷ୍ଟେଲରେ ଘଟଣା ଘଟିଥିବା ଏତଲାରେ ଦର୍ଶାଯାଇଛି। ଅଭିଯୁକ୍ତ ଦ୍ୱିତୀୟ ବର୍ଷର ମ୍ୟାନେଜମେଣ୍ଟ ଛାତ୍ର ପରମାନନ୍ଦ ଜୈନ। ପୀଡ଼ିତା ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କୁ କାଉନସେଲିଂ ସେସନ୍ ପାଇଁ ହଷ୍ଟେଲକୁ ଡକାଯାଇଥିଲା। ସେଠିରେ ତାଙ୍କୁ ପିଜା ଏବଂ ନିଶାଦ୍ରବ୍ୟ ମିଶ୍ରିତ ପାନୀୟ ଦିଆଯାଇଥିଲା। ଏହାପରେ ସେ ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଦୁଷ୍କର୍ମ ହୋଇଥିବା ଚେତା ଫେରିବା ପାଇଁ ପରେ ସେ ଜାଣିବାକୁ ପାଇଥିଲେ। ଏହାର ପ୍ରତିବାଦ କରିବାରୁ ପୀଡ଼ିତାଙ୍କୁ ଅଭିଯୁକ୍ତ ଧମକ ଦେଇଥିଲା। ଏ ସମ୍ପର୍କରେ ବାହାରେ ପ୍ରକାଶ କଲେ ମାରିଦେବ ବୋଲି ଅଭିଯୁକ୍ତ କହିଥିଲେ। ଏନେଇ ହରିଦେବପୁର ଥାନାରେ ଏତଲା ଦେଇଥିଲେ ପୀଡ଼ିତା। କୋଲକାତା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ବିଏନ୍ଏସ୍ର ଧାରା 64 ଓ 123 ଅନୁସାରେ ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜ୍ ଯାଞ୍ଚ ଚାଲିଛି। ହଷ୍ଟେଲର ସୁରକ୍ଷାକର୍ମୀଙ୍କୁ ଜେରା ସହିତ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରାଯାଉଛି। ଗତ ଜୁନ୍ 25 ତାରିଖରେ ଦକ୍ଷିଣ କୋଲକାତା ଲ କଲେଜର ଏକ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏ ଘଟଣା ପରେ ପୋଲିସ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଏସ୍ଓପି ଜାରି କରିଥିଲେ, କିନ୍ତୁ ତାହା ଏ କ୍ଷେତ୍ରରେ ପାଳନ ହୋଇନି। 2024 ଅଗଷ୍ଟ 9ରେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେପଟେ ଛାତ୍ରୀ ଆଇଆଇଏମ୍ କୋଲକାତାର ହୋଇନଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
कल रात को हमको 11 बजे फोन आया, उसका फ्रेंड का फोन आया, आपको बेटे को अरेस्ट किया है, क्यों तो मालूम नहीं, लेके गए हैं। हम रात 11 बजे से, हम 11 बजे फोन आया, 12 बजे हम उधर से किया है, कार से आए, बाद में फ्लाइट बेंगलुरु से आए, बेंगलुरु से इधर आए। अब आके 2 घंटा हुआ है। हमको बेटे को क्यों अरेस्ट किया है, क्या कुछ भी मालूम नहीं। मेरा बेटा निर्दोष है, इतना दूर पढ़ाई करने के लिए आया है, उधर भी कसब है, इधर क्यों आया है पढ़ाई करने के लिए? ऐसा गंदा काम मेरा बेटा कभी नहीं करेगा।
See, the accused was arrested last night and today he was produced before the court of learned CJM Alipore. We prayed for police custody, accused prayed for bail. They submitted that it was consensual. We submitted that no, the prima facie investigation reveals that there was offense was committed. Medical evidence supports our version, rather version of the victim. And we said that it was a, the, as to see, this is a premier institute of our country. So in respect to accused, we stated that that was a matching merit with mismatching mental health. That is what we submitted. Learned court granted police custody till 19th of July.